ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ପ୍ୟାଥୋଲାବ ଉପରେ ଚଢ଼ାଉ ହୋଇଛି। ଜିଲ୍ଲା ସହକାରୀ ମେଡିକାଲ ଅଫିସରଙ୍କ ସହ ସହକାରୀ ଜିଲ୍ଲାପାଳଙ୍କ ଏକ ଟିମ୍ ରେଡ୍ କରି କାଗଜପତ୍ର ଯାଞ୍ଚ କରିଛି। ତ୍ରୁଟିପୂର୍ଣ୍ଣ ପ୍ୟାଥୋଲାବକୁ ସିଲ୍ କରାଯାଇଥିବା ବେଳେ ଆଉ କିଛି ପ୍ୟାଥୋଲାବକୁ ନୋଟିସ୍ ଦିଆଯାଇଛି।
ଆକ୍ଟ ଅନୁସାରେ ତାର ରେଜିଷ୍ଟ୍ରେସନ, କାଗଜପତ୍ର, ଅନ୍ୟାନ୍ୟ ଆନୁଷଙ୍ଗିକ ଯେତିକି ଦରକାର ଗୋଟେ ଲାବୋରେଟୋରୀ ଚଳାଇବା ପାଇଁ, ସରକାରୀ ନୀତି ନିୟମ ଭିତରେ ଯଦି ସେଇଟା ନଥିବ ଏବଂ ବିନା ବେଆଇନ ଭାବରେ ସେଇଟା ଚାଲିଥିବ, ସେଇଟା ଆଇନ ବିରୁଦ୍ଧ, ତାକୁ ବନ୍ଦ କରିବାଟା ସ୍ୱାଭାବିକ କଥା।
ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ସେବା ସମବାୟ ସଭାପତି ଏବଂ ସରପଞ୍ଚଙ୍କ ଗିରଫ ଦାବି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନଗେନ୍ଦ୍ର ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ତଥା ବର୍ତ୍ତମାନର ସରପଞ୍ଚ ବସନ୍ତ ମଞ୍ଜୁରୀ ବିଶ୍ୱାଳଙ୍କ ଗିରଫ ଦାବିରେ କୁଶପୁତ୍ତଳିକା ଦାହ କରାଯାଇଛି। ନାଗରିକ ମଞ୍ଚ ପକ୍ଷରୁ ବେତଡ଼ା ବଜାରରେ ଶୋଭାଯାତ୍ରା କରିବା ପରେ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଦମ୍ପତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ଗୁରୁବାର ନଗେନ୍ଦ୍ରଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ ଉଭୟ ଦମ୍ପତିଙ୍କ ନାମରେ ଶତାଧିକ ଜମି ପ୍ଲଟ୍ ଥିବା ସହ ବେଆଇନ ଭାବେ ବହୁ ଅର୍ଥ ଠୁଳ କରିଥିବା ନେଇ ଭିଜିଲାନ୍ସ ଜାଣିବାକୁ ପାଇଛି। ରେଡ୍ ପରେ ଉଭୟ ଦମ୍ପତି ଫେରାର ଅଛନ୍ତି।
ତାକୁ ଗିରଫ କରିବା ହେଉଛି ଆମର ଦାବି। ଆମେ ହାତ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଉଛୁ, ତାକୁ ଗିରଫ କରାଯାଉ ତୁରନ୍ତ, ନଚେତ ଜନ ଆନ୍ଦୋଳନ ଏଠି ଅଶାନ୍ତି ଶିଖା ଦେଖାଦେବ।
ଜଗତସିଂହପୁର ଜିଲ୍ଲା ପୋଲିସ 5 ଜଣ ଡକାୟତକୁ ଗିରଫ କରିଛି। ପାରାଦୀପ ରଙ୍ଗିଆଗଡ଼ ବ୍ରିଜ୍ ତଳେ ଡକାୟତି ଯୋଜନା କରିବା ବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ କଟୁରୀ, ଖଣ୍ଡା, 2ଟି ଜୀବନ୍ତ ଗୁଳି, 6ଟି ମୋବାଇଲ, ଲଙ୍କା ଗୁଣ୍ଡ ସହ 47 ଗ୍ରାମର ସୁନାଗହଣା, ଲ୍ୟାପଟପ୍ ଏବଂ ମଦ ବୋତଲ ପୋଲିସ ଜବତ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ଗିରଫ ଡକାୟତ ହେଲେ କୁଜଙ୍ଗ ଅଞ୍ଚଳର ଶେଖ ରହିମ ଓରଫ ବଣି, ମହମ୍ମଦ ଅମରାନ, ସୁନୀଲ ବେହୋ, ସୁଜିତ କୁମାର ସାମଲ ଓରଫ ଚିକୁନି ଏବଂ ଚିନ୍ମୟ ତରାଇ ଓରଫ ଚିକୁ। ଏମାନେ ଏକ ଗ୍ୟାଙ୍ଗ କରି କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଡକାୟତି କରୁଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି ପ୍ରାୟ, ସେମାନେ କରିଛନ୍ତି ବୋଲି ଜଣାପଡ଼ିଛି। ପ୍ରାୟ ସବୁ ଚୋରି ଜିନିଷ ରିକଭରି ହେଇଛି। ତା ବ୍ୟତୀତ ସେମାନଙ୍କର ଚୋରି ମୋଟରସାଇକେଲ ସେମାନେ ୟୁଜ୍ କରୁଥିଲେ ସେ ଜଣାପଡ଼ିଛି। କଟୁରୀ, ଭୁଜାଲି ଆଉ ଆମର 2ଟା ରାଉଣ୍ଡ ଆମୁନିସନ୍ ଜବତ ହେଇଛି, ତ ଲଙ୍କା ଗୁଣ୍ଡ ଜବତ ହେଇଛି।
କୁଜଙ୍ଗ, ଏରସମା, ତିର୍ତ୍ତୋଲ ଏଇ ସ୍ପେସିଫିକ୍ ତିନୋଟି କେସ୍ ବ୍ୟତୀତ ପାରାଦୀପ ବ୍ଲକ, ପାରାଦୀପ ଥାନା ଆଉ ଏଇ ସର୍ବମୋଟ 12ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏହା ବାଦେ ସେମାନେ ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ 2ଟି ଡକାୟତି କେସ୍ରେ, ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଗୋଟେ ଡକାୟତି କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି।
ନବରଙ୍ଗପୁର ସହରରେ 6ଟି ଓଭରଲୋଡିଂ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ଆବଶ୍ୟକତା ଠାରୁ ଅଧିକ ବୋଝେଇ କରି ଦ୍ରୁତଗତିରେ ଯାଉଥିବା ଏହି 6ଟି ଟ୍ରକ୍କୁ ପୋଲିସ ଅଟକ ରଖିଛି। ଘଟଣାରେ 6 ଜଣ ଡ୍ରାଇଭରକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ତେବେ ଟ୍ରକ୍ରେ କେନ୍ଦୁପତ୍ର ନା ଆଉ କ'ଣ ଯାଉଥିଲା ତାର ତଦନ୍ତ କରୁଛି ପୋଲିସ। ତେବେ 6ଟି ଯାକ କେନ୍ଦୁପତ୍ର ବୋଝେଇ ଟ୍ରକ୍ ମାଲକାନଗିରିରୁ ରାୟପୁର ଅଭିମୁଖେ ଯାଉଥିବା ପୋଲିସ ଜାଣିବାକୁ ପାଇଛି।
ବହୁତ ବିପଜ୍ଜନକ ଥିଲା ଏବଂ ବହୁତ ଦ୍ରୁତ ଆଉ ବେପରୁଆ ଗାଡ଼ି ବି ଚାଳନା କରୁଥିଲେ। ମାନେ ସେ ଗାଡ଼ି ଭିତରେ ବି କ'ଣ ଅଛି କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକ ଡିଟେନ୍ କରାହେଇ ଡ୍ରାଇଭରମାନଙ୍କର ଯେଉଁ ଡିଏଲ୍ ଅଛି ତାକୁ ସସ୍ପେଣ୍ଡ କରାଯିବ।
ବାରଙ୍ଗ ବ୍ଲକ ଚେୟାରମ୍ୟାନ୍ କ୍ୟାମ୍ପସରେ ବେଆଇନ ଭାବରେ ଘରକୁ ଜବରଦଖଲ କରି ରହିବା ଅଭିଯୋଗରେ ବିଡିଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପିର ଯୁବ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ଟିମ୍ ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଏନେ ଅଭିଯୋଗ ହେବା ପରେ ଉପରିସ୍ଥ ଅଧିକାରୀଙ୍କୁ ସେ ନେଇ ଜଣାଇବ ବୋଲି ବିଡିଓ କହିଛନ୍ତି।
ଏଠି ଆସିକି ଯଦି ଜଣେ ଲୋକ ଏଠି ରହୁଛନ୍ତି, ଅନାଧିକାର ପ୍ରବେଶ କରୁଛନ୍ତି, ଜୋର ଜବରଦସ୍ତ ରହୁଛନ୍ତି, ବିଡ଼ିଓ କହୁଛନ୍ତି ମୁଁ ଜାଣିପାରିଲିନି କେମିତି ରହୁଛନ୍ତି। କିଛି କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଏଠି ଚେୟାରମ୍ୟାନ୍ କ୍ୱାର୍ଟର ତ ନାହିଁ, ଏଠି ସରକାରୀ ଅଫିସରଙ୍କୁ ବସିବା ପାଇଁ ଯେଉଁଠି ଚୌକି ଖଣ୍ଡେ ନାହିଁ, ସେଠି ବ୍ଲକ ଚେୟାରମ୍ୟାନ୍ ଆସିକି ଏଠି ତାଙ୍କ ଫ୍ୟାମିଲି ନେଇକି ରହିବା ଆଉ ସରକାରୀ ସୁବିଧା ସୁଯୋଗ ଉପଭୋଗ କରିବା, ଇଲେକ୍ଟ୍ରିକ୍ ପାଣି ଏସି ଲଗାଇ ଏଠି ଯେଉଁଭଳି ଭାବରେ ଉପଭୋଗ କରୁଛନ୍ତି, ଏଠି କାହା ନିର୍ଦ୍ଦେଶରେ ଆଉ ଏଠି ବିଡ଼ିଓ ଆଉ ଚେୟାରମ୍ୟାନ୍ ଆଙ୍କ ଦିଙ୍କ ଭିତରେ ସଲାସୁତୁରା ହେଇକି ଏଭଳି କାର୍ଯ୍ୟକ୍ରମ ହେଉଛି।
କ୍ୟାମ୍ପସ୍ ଭିତରେ ଚେୟାରମ୍ୟାନ୍ ରହିବାଟା ଯେଉଁ ଆଲିଗେସନ୍ ଆସିଛି ଆମ ପାଖକୁ, ତାପରେ ପୂର୍ବରୁ ବି ଏମିତି ଗୁଞ୍ଜରଣ ହେଉଥିଲା। ମୁଁ ୟାପରେ ମୌଖିକ ଭାବରେ ପିଡ଼ିଙ୍କୁ କହିଥିଲି, ଆଉ ଯଦି ଜଣେ ଅନଅଥରାଇଜ୍ ରହିଛନ୍ତି ସେ ତ ଆମର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆଉ ତାଙ୍କୁ ତ ଆମ ତରଫରୁ କୌଣସି ପ୍ରକାର ଆପ୍ରୁଭାଲ୍ ମାନେ ହେଇନାହିଁ କି ଆମେ ସେ ବିଷୟରେ ଏତେ ଅବଗତ ନଥିଲୁ। ତ ଆମେ ବି ତ ଯେହେତୁ କ୍ୱାର୍ଟର ନେଇ ଆମେ ବାହାରେ ରହିଛୁ, ଭଡ଼ାରେ ଅଛୁ, ସେଇ ହିସାବରେ ଆମେ ଜଣେଇବୁ ଆଉ ତାଙ୍କୁ ଯାହା ଆମର ଉପରିସ୍ଥ ଅଫିସର ଆମକୁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଷ୍ଟେଲ ଫେରିଲେ ଗୁଣପୁର ନାଇରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସର ଅନ୍ତେବାସୀ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଣକୁ ବିରୋଧ କରିବା ସହ ହଷ୍ଟେଲ ପରିଚାଳିକାଙ୍କ ବଦଳି ଦାବିରେ ହଷ୍ଟେଲ ଛାଡ଼ିଥିଲେ। ହଷ୍ଟେଲ ଛାଡ଼ି ଯାଉଥିବା ଛାତ୍ରୀଙ୍କୁ ସ୍ଥାନୀୟ ସରପଞ୍ଚ ଅଟକାଇବା ସହ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାନ୍ଦ ଗମାଙ୍କ ପହଞ୍ଚି ଅନ୍ତେବାସୀଙ୍କ ସହ ଆଲୋଚନା କରିବା ପରେ ଛାତ୍ରୀମାନେ ହଷ୍ଟେଲ ଫେରିଛନ୍ତି। ଗତ 2 ତାରିଖରେ ଅନ୍ତେବାସୀମାନେ ନ ଖାଇ ପ୍ରତିବାଦ ଜଣାଇଥିଲେ। ପରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଅନ୍ତେବାସୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ଓହରିଥିଲେ ଅନ୍ତେବାସୀମାନେ। ଯାଜପୁର ରୋଡରୁ ଭାୟା ବିରଜା କ୍ଷେତ୍ର ଦେଇ ଧାମରାକୁ ରେଳପଥ ସଂଯୋଗୀକରଣ ପାଇଁ ଦାବି ଜୋର ଧରିଛି। ଏନେଇ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଗଣସମ୍ମିଳନୀ କରାଯାଇଛି। ଗମନାଗମନ ଏବଂ ପରିବହନ ସୁବିଧା ପାଇଁ ଯଥାଶୀଘ୍ର ରେଳପଥ ସଂଯୋଗୀକରଣ କରିବାକୁ ଦାବି ଆସୁଛି। ହେଲେ ଏନେଇ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଯାଜପୁର ରୋଡ଼ରୁ ଯେଉଁ ରେଳପଥ ବାହାରିଛି ଧାମରା ପର୍ଯ୍ୟନ୍ତ ଯେତିକ ଷ୍ଟେସନ ସବୁ ଜାଗାରେ ସଭା କରିବୁ, ଏକ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଦିଲ୍ଲୀରେ ରେଳମନ୍ତ୍ରୀକୁ ଦାବିପତ୍ର ଦେଇ ଯନ୍ତର ମନ୍ତରରେ ଏ ଧାରଣା କରାଯିବ। ମୁଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 10 ଲକ୍ଷ ଦସ୍ତଖତ ସଂଗ୍ରହ ଏବଂ 33,000 ପୋଷ୍ଟକାର୍ଡ଼ ରେଳମନ୍ତ୍ରୀ ପାଖକୁ ପଠାଇବୁ।
ଯେ ଲୋକ ନ ତାତିଲେ, ଦାବି ଜୋରଦାର ନହେଲେ ସରକାର କର୍ଣ୍ଣପାତ କରନ୍ତି ନାହିଁ। ଯେହେତୁ ରେଲୱେ ଲାଇନ୍ ଆଜି ଏକ ଲାଭଜନକ ରେଲୱେ ଲାଇନ୍ ଭାବରେ ଛିଡ଼ା ହେବାକୁ ଯାଉଛି, ମୋର ବିଶ୍ୱାସ ରାଜ୍ୟ ସରକାର ସହଯୋଗ ଦେବେ, ସାଂସଦ ବିଧାୟକମାନେ ସହଯୋଗ ଦେବେ, କେନ୍ଦ୍ର ସରକାର ମଧ୍ୟ ଦାବିକି ଶୁଣିବେ।
ଜଟଣୀ ରୋଟାରୀ ବ୍ଲକର 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ଡିଜେ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମ୍ପାଦକ ରସିକଲାଲ ପଟେଲ ବିବରଣୀ ପାଠ କରିଥିଲେ। ସଭାରେ 2019-20ର ନୂତନ ସଭାପତି ଆଦିନାରାୟଣ ଖଣ୍ଡୁଆଳ ଏବଂ ସମ୍ପାଦକ ଭାବେ ପଦାରବିନ୍ଦ ସାହୁ ଦାୟିତ୍ୱ ନେଇଥିଲେ। ଜଟଣୀ ବିଧାୟକ ସୁର ରାଉତରାୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆପଡ଼ାରେ ଆମ ପୋଲିସ ପକ୍ଷରୁ ବୃକ୍ଷରୋପଣ। କୁମାରା ଥାନାର ପୋଲିସମାନେ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ପରେ ଆମ ପୋଲିସ ପକ୍ଷରୁ ଏକ ବୈଠକ କରାଯାଇ ଜିଲ୍ଲାରେ ବଢ଼ୁଥିବା ଅପରାଧ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଖଣ୍ଡହତା ୟୁପି ସ୍କୁଲରେ ବ୍ୟାସନଗର ଫ୍ରେଶ୍ ଫୋରମ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ନିରଞ୍ଜନ ବେହେରା, ବ୍ୟାସନଗର କାର୍ଯ୍ୟନିର୍ବାହୀ ଅଧିକାରୀ ସପନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବୃକ୍ଷ ହିଁ ଜୀବନ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ଲଗାଇବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଯୋଗଦେଇ ଗଛ ଲଗାଇଥିଲେ।
ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ଗୋଟେ କଣ୍ଟିନ୍ୟୁଅସଲି ସପ୍ତାହବ୍ୟାପୀ ଆପଣମାନେ ଆଜି ଯେମିତି ଇନଭଲ୍ଭ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ, ସେଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲରେ ସପ୍ତାହବ୍ୟାପୀ ଏଇ କାର୍ଯ୍ୟକ୍ରମ କରନ୍ତୁ। ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ବଢ଼ିବ, ଆୱାରନେସ୍ ରହିବ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଗଛ ଲଗାଇବେ ଏବଂ ଗଛ ଲଗାଇବାଟା ଗୋଟେ ଯେଉଁ ଲୋକଙ୍କର ଅଭ୍ୟାସଗତ ଗୋଟେ ଆସିବ ଗୋଟେ ମାନସିକ ସ୍ତରରେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ଗାଁ ନିକଟରେ ଥିବା ପୋଖରୀ ପାଖରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଜଗରକୁ ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପକୁ ଘାଟି ଜାମପାଲି ସ୍ଥିତ ଘଣ୍ଟାଶୁଣି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଉଦ୍ଘାଟିତ ହୋଇଯାଇଛି ଭାସ୍କୁଲାର ସର୍ଜରୀ ବିଭାଗ। କଟକରେ ଆୟୋଜିତ ହେଉଥିବା ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଡାକ୍ତର ପ୍ରମୋଦ କୁମାର ମେହେର୍ଦ୍ଦା, ଆଇନଜୀବୀ ଅଶୋକ ପରିଜା ଯୋଗ ଦେଇଥିଲେ। ଭାସ୍କୁଲାର ସର୍ଜରୀ ମାଧ୍ୟମରେ ଶିରାପ୍ରଶିରା ସହ ଶଲ୍ୟ ଉପଚାର ଉନ୍ନତ ଧରଣର କରାଯାଇପାରେ ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରି ବଜାରଠାରେ ବାଲୁକା କଳାରେ ନିର୍ମାଣ ହୋଇଛି ମହାଦେବଙ୍କ ପ୍ରତିମୂର୍ତ୍ତି ଏବଂ ଶିବଲିଙ୍ଗ। ଏହାକୁ ଯୁବ ବାଲୁକା ଶିଳ୍ପୀ ଯତୀନ ଦାସ ନିର୍ମାଣ କରିଛନ୍ତି। ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମୁଛି। ମହାଦେବଙ୍କ ବାଲୁକା କଳା ପ୍ରତିମୂର୍ତ୍ତିର ଦର୍ଶନ କରି କାଉଡ଼ିଆମାନେ ଶୈବପୀଠରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି।
ତ ସେଇ କାଉରିଆଙ୍କୁ ତା କାଉରିଆଙ୍କ ମନରେ ଜାଗ୍ରତ କରିବା ପାଇଁ ମୋର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ନିଛକ ଭାବେ ପ୍ରୟାସ କରିଛି। ସେମାନଙ୍କ ମନରେ ପ୍ରେମ, ଭଲ ପାଇବା ଓ ଏସବୁ ଜାଗ୍ରତ କରିବା ପାଇଁ କି ସେମାନଙ୍କର ଯେଉଁ ସ୍ନେହ ପ୍ରେମ ରହିଛି ଭଗବାନଙ୍କ ପ୍ରତି, ସେଇ ଜିନିଷ ରହିବା ପାଇଁ ମୁଁ ଏଇଟାକୁ ଇଏ ମୋର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମୁଁ ଲୋକଙ୍କୁ ଦେଖେଇଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଡୁମି ଭବନରେ କୁଡୁମି ସମ୍ପ୍ରଦାୟ ପକ୍ଷରୁ କରମ ଟାଙ୍ଗି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ କରମ ଟାଙ୍ଗିକୁ ଅନ୍ୟ ସ୍ଥାନକୁ ପୂଜା ନିମନ୍ତେ ନେଇଥିଲେ ଏବଂ ନାଚ ଗୀତରେ ଝୁମିଥିଲେ ସମସ୍ତେ। କୁମାରୀମାନେ ଭାଇର ଶୁଭ ମନାସି ଏ ପର୍ବ କରିଥାନ୍ତି। ପ୍ରତିବର୍ଷ କୁଡୁମି ସମ୍ପ୍ରଦାୟ ପକ୍ଷରୁ ଦେଶ କରମ ପର୍ବ ଆୟୋଜନ କରାଯାଇଥାଏ। ଏହି ପର୍ବରେ ଟାଙ୍ଗିଆରେ କରମ ଗଛର ଡାଳକୁ କାଟି ପୂଜାର୍ଚ୍ଚନା କରାଯାଇଥାଏ।
କରମ ଟାଙ୍ଗି ଯେଉଁଥିରେ ଆମର ଡାଳ କାଟିକିରି ଆମେ ଗାଡ଼ିକିରି ପୂଜା କରୁ, ସେ କରମ ଟାଙ୍ଗିଟା ଆଜି ଆମର ପରବର୍ତ୍ତୀ ଜାଗାକୁ ହସ୍ତାନ୍ତର କରାଗଲା। ଏ ପର୍ବରେ ଆମର କୁଆଁରୀ କନ୍ୟାମାନେ ତାଙ୍କର ଭାଇର ଶୁଭ ମନାସି ଗୋଟେ ବ୍ରତ ପାଳନ କରନ୍ତି 7 ଦିନ ଧରିକି।
ଏସିଆନ୍ ରଗ୍ବି ସେଭେନ୍ସ ଟ୍ରଫି ପାଇଁ ଘୋଷିତ ଭାରତୀୟ ମହିଳା ଦଳରେ ସ୍ଥାନ ପାଇଲେ 4 ଓଡ଼ିଆ। ମହିଳା ଦଳରେ ଓଡ଼ିଶାରୁ ଶୁଭଲକ୍ଷ୍ମୀ ବାରିକ, ସୁମିତ୍ରା ନାୟକ, ପୁପି ମାଝୀ ଏବଂ ମୀରାରାଣୀ ହେମ୍ବ୍ରମ ସ୍ଥାନ ପାଇଛନ୍ତି। ଆସନ୍ତା 10 ଏବଂ 11 ତାରିଖରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଟୁର୍ଣ୍ଣାମେଣ୍ଟ ହେବ। ଏଥିପାଇଁ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତୀୟ ରଗ୍ବି ଫେଡେରେସନ ପକ୍ଷରୁ ଭାରତୀୟ ପୁରୁଷ ଏବଂ ମହିଳା ଦଳ ଘୋଷଣା କରାଯାଇଥିଲା। ମହିଳା ଦଳର ନେତୃତ୍ୱ ନେଉଛନ୍ତି ବାହିଫ ଭାରୁଚା, ସେହିପରି ଭାରତୀୟ ପୁରୁଷ ଦଳର ନେତୃତ୍ୱ ନେଉଛନ୍ତି ବିକାଶ ଖାତ୍ରୀ। ହେଲେ ପୁରୁଷ ଦଳରେ ଓଡ଼ିଶାର କାହାକୁ ସୁଯୋଗ ମିଳିନାହିଁ। ଆଜିର କାର୍ଯ୍ୟକ୍ରମରେ ଅଭିନେତା ତଥା ରଗ୍ବି ଖେଳାଳି ରାହୁଲ ବୋଷ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ରହିଥିଲେ। ଗତ 10 ଦିନ ଧରି ଭୁବନେଶ୍ୱର ପୁରୁଷ ଏବଂ ମହିଳା ଦଳର କ୍ୟାମ୍ପ ଚାଲିଥିଲା।
चैलेंज वैसे हम वहाँ पे जाके ही पता चलेगा, बट हमारी टीम की जो खूबसूरती है वो हमारे डाइवर्सिटी में है और कई लोग बिहार से है, कई लोग उड़ीसा से, महाराष्ट्र से, दिल्ली से, वेस्ट बंगाल से। सो ये जो डाइवर्सिटी है वही हमारी टीम को बहुत तगड़ी बनाती है।
का परफॉर्मेंस अभी हाई है और हम टच में है, तो काफ़ी अच्छा प्रिपरेशन हुआ है और बेस्ट 12 कोच लुई ने सिलेक्ट किए हैं।
ଭୁବନେଶ୍ୱର ୟୁନିଟି 6 ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଭୁବନେଶ୍ୱର ଆନ୍ତଃସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ ପଳାଶୁଣି ହାଇସ୍କୁଲ ଏବଂ ୟୁନିଟି 6 ହାଇସ୍କୁଲ ମଧ୍ୟରେ ଖେଳାଯାଇଥିବା ବେଳେ ଗୋଲ ଶୂନ୍ୟ ଭାବେ ମ୍ୟାଚ୍ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେଇଛନ୍ତି। ସେପ୍ଟେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ 30 ବର୍ଷରେ ପଦାର୍ପଣ କରିଛି। ୟୁନିଟି 6 ଆଥଲେଟିକ୍ସ ଆସୋସିଏସନ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛି। ସର୍ବସାଧାରଣରେ ମଦ୍ୟପକୁ ପୋଲିସର third degree. Balangir Bhima Bhoi medical college ଏବଂ ହସ୍ପିଟାଲ କ୍ୟାମ୍ପସରେ ଜଣେ ମଦ୍ୟପକୁ ଖୁଣ୍ଟରେ ବାନ୍ଧି ଜଣେ ମହିଳା କନେଷ୍ଟବଳ ମାଡ଼ ମାରୁଥିବା ଭିଡିଓ ରେକର୍ଡିଂ ହୋଇଛି। ମହିଳା କନେଷ୍ଟବଳ ଜଣକ ଜୋତାରେ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସମ୍ପୃକ୍ତ ମହିଳା କନେଷ୍ଟବଳ ମୀନା ମଲ୍ଲିକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ତାଙ୍କ ପକ୍ଷରେ ସଫେଇ ଦେଇଛନ୍ତି ଫାଣ୍ଡି ଏବଂ ଟାଉନ ଥାନା ଅଧିକାରୀ। ମଦ୍ୟପ ଜଣକ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ହାତ ମୋଡ଼ି ଦେଇଥିଲେ ବୋଲି ପୋଲିସ କହିଛି। ତେବେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ସର୍ବସମ୍ମୁଖରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କେତେ ଯୁକ୍ତିଯୁକ୍ତ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମଦ୍ୟପକୁ ପିସିଆର ଭ୍ୟାନ୍ରେ ରବିବାର ରାତିରୁ ଟାଉନ ଥାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ସୂଚନା ପୋଲିସ ଦେଉନାହିଁ।
ଯେହେତୁ ରେସ୍କ୍ୟୁ କରିବା ପାଇଁ ଗଲା ସେ ଲେଡି କନେଷ୍ଟବଳ, ତାକୁ ବାହାର କରିକି ଇଏ କଲା ଟାଇମ୍ରେ ତାକୁ ସିଏ ପିଟାମରା କରିଛି। ପୋଲିସ ପିଟାମରା ଇଏ କରିନି, ତାକୁ ପବ୍ଲିକ ବାନ୍ଧି ଦେଇଥିଲେ, ପବ୍ଲିକ ପିଟାପିଟି କରୁଥିଲେ। ପୋଲିସ ତରଫରୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଆମର ଯେଉଁ ଲେଡି କନେଷ୍ଟବଳ ଥିଲେ ତାକୁ ପ୍ରିଭେଣ୍ଟ କରୁଛନ୍ତି।
ବାବା ବେଶରେ ଲୁଟେରା, ରିଷ୍ଟ ଖଣ୍ଡ ନାଁରେ ଅଭିନବ ଉପାୟରେ ଟଙ୍କା ଲୁଟ୍। ନାମିଦାମୀ କାରରେ ବୁଲି ଲୁଟୁଛନ୍ତି ବାବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ ଲୁଟେରା ବାବାଙ୍କୁ ଭରସା କରି ଲୁଟ୍ର ଶିକାର ହୋଇଛନ୍ତି ଆଇନଜୀବୀ ସମରେନ୍ଦ୍ର ସାହୁ। ସହର ଭିତରେ ଏପରି ଲୁଟ୍ର ଟେକ୍ନିକ୍ ଏବେ ସମସ୍ତଙ୍କୁ ତାଜୁବ କରିଛି। ଲୁଟେରା ବାବାଙ୍କ ଚିତ୍ର ସିସିଟିଭିରେ କଏଦ ମଧ୍ୟ ହୋଇଛି। ରବିବାର ଦୁଇ ଜଣ ବାବା ଆଇନଜୀବୀ ସମରେନ୍ଦ୍ରଙ୍କ ଠାରୁ ସେ ପିନ୍ଧିଥିବା ସୁନା ମୁଦି ଏବଂ 34,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ସମରେନ୍ଦ୍ର ତାଙ୍କ ଦୋକାନରେ ବସିଥିବା ବେଳେ ପ୍ରଥମେ ଜଣେ ବାବା ଆସିଥିଲେ। ହରିଦ୍ୱାରରୁ ବଡ଼ ବାବା ଆସିଛନ୍ତି, ଆଶୀର୍ବାଦ ଦେବେ କହିବା ପରେ ବାହାରେ ଥିବା କାରରୁ ଅନ୍ୟ ଜଣେ ବାବା ଓହ୍ଲାଇଥିଲେ। ଦୁଇ ବାବା ଆଇନଜୀବୀକୁ ବିଶ୍ୱାସ ଜନ୍ମାଇବା ସହ ଦକ୍ଷିଣା ଆକାରରେ ଆଇନଜୀବୀ ସେମାନଙ୍କୁ 500 ଟଙ୍କା ଦେଇଥିଲେ। ତେବେ ବାବା 500 ଟଙ୍କାରୁ ହାତ ହଲାଇ ବିଭୂତି ବାହାର କରିବା ପରେ ଆଇନଜୀବୀ ଆଉ ନିଜ ହୋସରେ ନଥିବା କହିଛନ୍ତି। ତେବେ ତାପରେ ତାଙ୍କର କ'ଣ ହେଲା ସେ କହିପାରୁନଥିବା ବେଳେ ଏହି ମୌକାରେ ଡ୍ରାଇଭର ଡ୍ର ଭିତରୁ 34,000 ଟଙ୍କା ଏବଂ ଆଇନଜୀବୀ ଜଣକ ହାତରେ ପିନ୍ଧିଥିବା ସୁନା ମୁଦି ନେଇ ପାର ହୋଇଯାଇଥିଲେ ଦୁଇ ବାବା। ତେବେ ୟା ପୂର୍ବରୁ କିଛି ମାସ ତଳେ ସେ ଅଞ୍ଚଳର ମହିଳାଙ୍କୁ ଆଉ ଜଣେ ବାବା ଏହିପରି ଲୁଟ୍ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ପୋଲିସ ଏନେଇ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ ଆରମ୍ଭ କରିଛନ୍ତି।
ବାବା ଆଶୀର୍ବାଦ କରୁଛନ୍ତି, ତମର ପରିବାରର ଦୁଃଖ କ୍ଲେଷ୍ଟ ସବୁ ଦୂର ହେଇଯିବ କହିକିରି ମୁଣ୍ଡରେ ହାତ ମାରିଲେ, ଏଠି ଟିକେ ବିଭୂତି ଲଗେଇଦେଲେ, ତାପରେ ଟିକେ ଖାଇବାକୁ ବିଭୂତି ଦେଲେ, ଗୋଟେ ବିଭୂତି ଟିକେ ଦେଲେ ଏଇଥିରୁ। ଆଉ ସେଠୁ ତାପରେ ଗୋଟେ ରୁଦ୍ରାକ୍ଷ ଛୋଟିଆଟେ ଦେଲେ, ସେଟା ଏଠି ନାହିଁ, ଘରେ ପକେଟରେ ଆର ପକେଟରେ ରହିଯାଇଛି। ଏବଂ ତାପରେ ମୁଁ ଆଉ 15 ମିନିଟ୍ କିଛି ଜାଣିପାରିଲିନି। ଚାଲି ଯାଉଛନ୍ତି, ମୋ ହାତରେ ମୁଦିଟି ନେଇଯାଇଛନ୍ତି। ଏଇ ଯେଉଁ ବାକ୍ସଟିକି ସେ ଦେଖିଥିଲେ, ମୁଁ ସେ ପଇସା ଗୁଡ଼ିକ ଏଇ କଢ଼ରେ ରଖିଦେଇଥିଲି, ସେ ସବୁ ଗୁଡ଼ିକ ଧରି ସେ ଫେରାର।
ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ଜିଲ୍ଲା ତଥା ବାହାରେ ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ଏକ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିବା ସହ 3500 ଟଙ୍କା, ଗୋଟିଏ ନକଲି ରିଭଲଭର, 3ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁକୁ ନେଇ ଭୁବନେଶ୍ୱର ଡମଣା ଅଞ୍ଚଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଡମଣା ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିମୋଟର ଅଟକି ରହିଥିଲା। ଏନେଇ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘୋଡ଼ା ହୋଇଥିଲା। ଫଳରେ ଡମଣା ଛକ ଛାଡ଼ି ଡମଣା ଡିଏଭି ସ୍କୁଲ ରାସ୍ତାରେ ଶବ ରଖି ପୁଣି ଥରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ସରକାରୀ ଅଧିକାରୀ ମୃତକଙ୍କ ପରିବାରକୁ ଭରଣପୋଷଣ ନ ଦେବା ଯାଏ ଅବରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସୂଚନା ଅନୁସାରେ ଗତ ଶନିବାର ରାତିରେ ମାର୍କେଟିଂ ପାଇଁ ସ୍କୁଟିରେ ଯାଉଥିବା ବେଳେ ହୃଦୟାନନ୍ଦ ଜେନା ଏବଂ ସନ୍ତୋଷ ସାହୁଙ୍କୁ ଏକ କାର୍ ଡମଣା ଛକରେ ଧକ୍କା ଦେଇଥିଲା। ଏ ଘଟଣାରେ ଉକ୍ତ କାର୍କୁ ଜବତ କରିବା ସହ କାର୍ରେ ନିଶାସକ୍ତ ଅବସ୍ଥାରେ ଥିବା 4 ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ପରିବାର ଲୋକଙ୍କ ହେଫାଜତରେ ଛାଡ଼ିଥିଲା ପୋଲିସ। ଭୁବନେଶ୍ୱର ନୟାପଲ୍ଲୀରେ ଥିବା କେନ୍ଦ୍ରୀୟ ପଣ୍ୟାଗାର ସ୍ଥାନାନ୍ତରକୁ ବିଜେଡିର ବିରୋଧ। ଏହାକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ଦାବି କରାଯାଇଥିଲା। ଓଡ଼ିଶାରୁ ବିହାରକୁ କେନ୍ଦ୍ରୀୟ ପଣ୍ୟାଗାରକୁ ସ୍ଥାନାନ୍ତର ପ୍ରସଙ୍ଗରେ ଆଉଥରେ ବିଚାର କରାଯାଉ ବୋଲି ବିଜେଡି ଦାବି କରିଛି। କେନ୍ଦ୍ରୀୟ ପଣ୍ୟାଗାର ଓଡ଼ିଶାରୁ ବିହାରକୁ ସ୍ଥାନାନ୍ତର ହେଲେ ଶତାଧିକ ଲୋକ ରୋଜଗାର ହରାଇବା ସହ ବିଭିନ୍ନ ସାମଗ୍ରୀ ପାଇବାରେ ବିଳମ୍ବ ହେବ। ତେଣୁ ଓଡ଼ିଶାରୁ ପଣ୍ୟାଗାର ସ୍ଥାନାନ୍ତର କରିବା ପ୍ରସଙ୍ଗରେ ସରକାର ଆଉଥରେ ଆଲୋଚନା କରନ୍ତୁ ବୋଲି ବିଜେଡି ଦାବି କରିଛି।
ଆମେ ଚାହୁଁଛୁ ଗୋଟେ ପ୍ରଫିଟେବଲ୍ ଅର୍ଗାନାଇଜେସନକୁ ନେଇକି ଆପଣ କିଭଳି ଭାବରେ ପାଟନାକୁ ନେଇକି ଯିବେ ଭାରି, ଯେଉଁଠିକି ଏଠି 3,98,000 ମେଟ୍ରିକ୍ ଟନ୍ର ଆପଣଙ୍କର ଜିନିଷପତ୍ର ଏଠି ରହୁଛି, ଆଉ ଫୁଡ଼୍ ଗ୍ରେନ୍ ରହୁଛି, ସବୁ ଏତେ ରହିବା ଫଳରେ ରହୁଛି ଏବଂ ସାଇଣ୍ଟିଫିକ୍ ଟେଷ୍ଟିଂ ହେଉଛି। ସେଇ ସାଇଣ୍ଟିଫିକ୍ ଟେଷ୍ଟିଂ ପାଇଁ ଆପଣଙ୍କର ତାଙ୍କର ଟ୍ରେଣ୍ଡ ଲୋକ ଅଛନ୍ତି। ସେଠୁ ଏଠିକି ଆସିବା ପାଇଁ ଯଦି ଏଇଟା ବି ସେଠିକି ସିଫ୍ଟିଂ ହେଉଛି, ସେଠୁ ଏଠିକି ଆସିବା ପାଇଁ ହେଲେ ଆପଣଙ୍କର କମ୍ୟୁନିକେସନ୍ ଠିକ୍ ନାହିଁ। ଆପଣ ବଡ଼ିଟାକୁ ଏଠି ରଖୁଛନ୍ତି, ମୁଣ୍ଡଟାକୁ ସିଆଡ଼କୁ ନେଇଯାଉଛନ୍ତି, ସେଇଭଳିଆ କଥାଟା ହେଉଛି।
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ବାଙ୍ଗୁରିସିଙ୍ଗି ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 11 ବଖରା ଘର। ଆଉ ଏଥିରେ 3 ଜଣ ଗୁରୁତର ଆହତ ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବାହ୍ନରେ ବାଙ୍ଗୁରିସିଙ୍ଗି ଗାଁର ସର ସାହିରେ ହେମ ପ୍ରଧାନ ଏବଂ ବୋହୂ ମୀନା ପ୍ରଧାନ ରୋଷେଇ କରୁଥିଲେ। ଏ ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ମା ଓ ସ୍ତ୍ରୀକୁ ବଞ୍ଚାଇବା ଲାଗି ପୁଅ ବିନୋଦ ପ୍ରଧାନ ଯିବା ସମୟରେ ତାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁ ଘରକୁ ଘର ବ୍ୟାପିବାରୁ 11 ବଖରା ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 3 ଜଣଙ୍କୁ ଉଦ୍ଧାର କରି ଗାଁ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ନୀଳଗିରି ସହରରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଘାଟଘର ସାହି ଅଞ୍ଚଳରୁ 32 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି। ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ମୁନା ନାଥକୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ମୁନା ନାଥ ଦୀର୍ଘଦିନରୁ ଏହି ବ୍ୟବସାୟରେ ଲିପ୍ତ ଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ସେପଟେ ନୀଳଗିରି ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ ଚାଲିଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।